ଆପଣ ପରିଚୟ ଦିଅନ୍ତୁ।
ଝରଣା ମିଶ୍ର।
କଣ ନାଁଟା?
ଝରଣା ମିଶ୍ର।
ମ୍ୟାଡାମ, କଣ ହେଇଛି? ଆଜି ଆସିଛନ୍ତି ଆପଣ ଗଣମାଧ୍ୟମ ଆସିଛନ୍ତି, କାହା ବିଷୟରେ କହିବାର ଅଛି ଆଉ କଣ ଅଭିଯୋଗ କଣ ରହିଛି?
ଆଜ୍ଞା, ସୁଭଦ୍ରା ମିଶ୍ର ଆଉ ପ୍ରଦୀପ ମିଶ୍ରଙ୍କ ନାଁରେ ମୁଁ ଅଭିଯୋଗ କରିବାକୁ ଆସିଛି।
ସୁଭଦ୍ରା ମିଶ୍ର କିଏ?
ଆଉ ପ୍ରଦୀପ ମିଶ୍ରଙ୍କ ସ୍ତ୍ରୀ।
ସୁଭଦ୍ରା ମିଶ୍ର କଣ କରନ୍ତି?
ସେ ରାଜନୀତି, ବିଜେପି ପାର୍ଟିର ରାଜନୀତି ମାନେ
କଣ ଅଭିଯୋଗ ମ୍ୟାଡାମ ତାଙ୍କ ନାଁରେ? ଆପଣ ତାକୁ ଜାଣିଛନ୍ତି କେମିତି? ଆପଣ ତାଙ୍କର କଣ ହେବେ?
ଆଉ ତାର ମୋର କିଛି ସମ୍ପର୍କ ନାହିଁ, କିନ୍ତୁ ମୋ ଭଉଣୀ ଘରକୁ ମୁଁ ଏଠିକି ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିଲା ବେଳେ ମୋ ଭଉଣୀ କହିଲେ ଯେ ଗୋଟେ ବାହାଘର ପ୍ରସ୍ତାବ ଦେଖିବା ପାଇଁ। ସେ ସେଇ ବାହାଘର ପ୍ରସ୍ତାବ ଦେଖିବା ଭିତରେ ସେ ତା ସ୍ତ୍ରୀ, ତା ସ୍ୱାମୀ କି ସେ ଠିକ କଲା। ଠିକ କଲା ପରେ ସେଠି କହିଲା, ମୋର ପିଲା ଛୁଆ ଆଗକୁ ମୋ ବଂଶ ବଢେଇ ପାରିବନି ବୋଲି କହିକି ବାହାଘର କରେଇଲା। ଆମେ ବି ରାଜି ନଥିଲୁ, କିନ୍ତୁ ପରିସ୍ଥିତି ଆମର ବାପଘର ଗରିବ ଇଏ ଅବସ୍ଥା ଦେଖିକି ଆମେ ରାଜି, ମୁଁ ବାଧ୍ୟ ହେଇକି ରାଜି ହେଲି। କିନ୍ତୁ ସେ ବାହାଘର ପରେ 3 ମାସ ପର୍ଯ୍ୟନ୍ତ ମୋ ପାଖରେ ସେ ରହିଛି। ରହିଲା ପରେ ତାପରେ ଅତ୍ୟାଚାର କଲା ଯେ ପିଲା ଛୁଆ ହେଇପାରୁନି ବୋଲି କହିକି ମତେ ବାଡିଆ ପିଟା ଦି ଜଣ ଯାକ କରିଛନ୍ତି। ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଯାକ, ସୁଭଦ୍ରା ମିଶ୍ର ଆଉ ପ୍ରଦୀପ ମିଶ୍ର ଦି ଜଣ ଯାକ ବାଡିଆ ପିଟା କଲେ।
ମ୍ୟାଡାମ, ସୁଭଦ୍ରା ମିଶ୍ର କଣ ନିଜେ ତାଙ୍କ ସ୍ୱାମୀ ସହିତ ଆପଣ?
ଆଜ୍ଞା, ଏଇଟା ନିଜେ ବାହାଘର କରିଛି। ସେ ଫଟୋ ବି ଉଠେଇଛି ନିଜେ ବି ନେଇକି।
ତାଙ୍କର କଣ ପିଲା ହେଇନଥାନ୍ତା?
ତାଙ୍କ ପିଲା ହେଇନଥାନ୍ତା, ସେ ଅପରେସନ ହେଇଯାଇଥିଲେ। ଅପରେସନ ହେଇଯାଇଥିଲେ, ତାଙ୍କ ପିଲା ବି 14 ବର୍ଷ, 11 ବା 13 ବର୍ଷର ହେଇଯାଇଥିଲା।
ସେତେବେଳେ ତାଙ୍କ ପିଲା କେତେ ଥିଲା?
ଦିଟା, ପୁଅଟେ ଝିଅଟେ।
ତାଙ୍କ ତ ବଂଶ ଥିଲା, ପୁଣି ବଂଶ
ବଂଶ ପୁଅର ପିଲା ଛୁଆ ହବନି ବୋଲିକି ବାହାଘର ପରେ ପିଲାର ପୁଅର ପିଲା ଛୁଆ ହବନି ବୋଲିକି ସେଥିପାଇଁକା ସେ ମତେ ବାହାଘର କରେଇଥିଲେ, ତାଙ୍କର ବଂଶ ଆଗକୁ ବଢେଇବା ପାଇଁ।
ସ୍ୱାମୀ ସହିତ?
ଆଜ୍ଞା।
ରାଜି ହେଲେ?
ଆଜ୍ଞା, ମୁଁ ରାଜି ନଥିଲି, କିନ୍ତୁ ପରିସ୍ଥିତି ବାଧ୍ୟ ଥିବାରୁ ମୁଁ ରାଜି ହେଲି। ଯେହେତୁ ଆମର ଘରର ଆମ ପରିସ୍ଥିତି ଚଳିବା ଅସମ୍ଭବ।
ଆପଣ ପିଲା ଛୁଆ କେତେ?
ମୋର ଦିଟା ପୁଅ।
ଏବେ କଣ ଅସୁବିଧା ହେଇଛି ମ୍ୟାଡାମ?
ଆଜ୍ଞା, ଏବେ ସେ ବହୁତ ହଇରାଣ କଲା ପରେ ଏବେ ମଝିରେ ଆମେ ମିଳାମିଶା ହେଇକି ଏକାଠି ରହିବୁ ବୋଲିକି ଆମେ ଭାବିଥିଲୁ, କିନ୍ତୁ ସେ ଏକାଠି ରହିବାକୁ ରାଜି ନୁହଁ।
ମିଶିକି ରହୁଥିଲେ ମଝିରେ?
ଆଜ୍ଞା, ମଝିରେ ଏକାଠି ରହିବାକୁ ରାଜି ଥିଲୁ, କିନ୍ତୁ ତାକୁ ବୁଝାସୁଝା କରୁଥିଲୁ, କିନ୍ତୁ ସେ ରାଜି ନୁହଁ ହେଲା। ତାପରେ 22 ବର୍ଷ ପରେ ମତେ ବି କେସ୍ କରିକି ଜେଲ ବି ପୁରେଇଛି।
ମିଛ କେସ୍?
ଆଜ୍ଞା, ଏଇ ବାହାଘର କାହିଁକି ବାହା ହେଇଛି ବୋଲି କହିକି ମତେ ମିଛରେ କେସ୍ କରିକି ଜେଲ ପୁରେଇଛି।
କଣ ଚାହୁଁଛନ୍ତି? 3 ମାସ ପରେ ଆପଣ ବାହାର କରିଦେଲେ କେମିତି ଫେର ବଂଶ ବଢିଥାନ୍ତା?
ଆମ ପିଲା ଛୁଆ ହେଇଥିଲେ ବଂଶ ବଢିଥାନ୍ତା। ପିଲା ଛୁଆ ତ ହେଇନଥିଲା ନା ସେତେବେଳେ ଟାଇମରେ, ସେଥିପାଇଁ ସେ ମତେ ବାଡିଆ ପିଟା କଲେ, ନିର୍ଯାତନା ଦେଲେ।
ହିସାବରେ କଣ ଅଛି?
ଆଉ ହିସାବରେ ସେ କିଛି ସମ୍ପର୍କ ମୋର ନାହିଁ। ଆଉ ଶୋଉଥିଲି ଖାଲି।
ଏବେ କଣ ଅସୁବିଧା ହେଇଛି?
ଆଉ ଏବେ ବର୍ତ୍ତମାନ ପାଇଁ ସେ ହଉଛି ଯୋଉ କେସ୍ ଦେଇଥିଲା, ସେ କେସ୍ ଟା ଆଉ ଚାଲୁ କରିଦେଇଛି।
ତା କେସ୍ ଦେଇଥିଲେ କେତେ ବର୍ଷ ତଳେ?
ସେ ବାହାଘର 3 ମାସ ଭିତରେ।
ମାନେ କେତେ, ଏବେ କେତେ ବର୍ଷ ମିନିମମ୍?
22 ବର୍ଷ ତଳେ।
22 ବର୍ଷ ତଳେ କେସ୍ ଦେଇଥିଲେ?
ଆଜ୍ଞା।
ତାପରେ ଆପଣ ମିଳିମିଶି ରହୁଥିଲେ?
ଆଜ୍ଞା।
ଏବେ ପୁଣି ସେଇ, ମାନେ ଏବେ ହଠାତ୍ ଚାଲୁ କରିଛନ୍ତି?
ଆଜ୍ଞା।
କାହିଁକି, ତାର କଣ ଦରକାର ଥିଲା?
ତାର ପଇସା ଦରକାର।
କି ପଇସା?
ପଇସା, ସ୍ୱାମୀଠୁ ପଇସା ତାର ଦରକାର।
ମାନେ ସ୍ୱାମୀଙ୍କର ଏବେ କଣ ପଇସା?
ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି।
ଏବେ କଣ ସ୍ୱାମୀକି ପଇସା ମିଳିବ କିଛି?
ନାଇଁ, ମିଳିବନି। ତା ଚାକିରି ତ ସେ ହଉଛି ଲାଗି ପାତି ଚାକିରି ଖାଇଦେଇଛି ଅଫିସରୁ।
ଆପଣଙ୍କ ସ୍ୱାମୀ ପର ନାରୀ ସହିତ, ଯୋଉ ନାରୀ ଆପଣଙ୍କ ସ୍ୱାମୀଙ୍କ ସ୍ତ୍ରୀ, ପ୍ରଥମ ସ୍ତ୍ରୀ, ଜଣେ ପରପୁରୁଷ ସହିତ ରହୁଛନ୍ତି।
ଆଜ୍ଞା।
କିନ୍ତୁ ତାଙ୍କୁ ଡାଇଭୋର୍ସ ଦେଇନାହାନ୍ତି।
ଆଜ୍ଞା।
ତାଙ୍କର ସମ୍ପତ୍ତି ମାଗୁଛନ୍ତି।
ଆଜ୍ଞା।
ଏଇ ଘଟଣା କଣ?
ସେ ତ ସେଇ ସମ୍ପତ୍ତି ଲୋଭରେ ସେ ହଉଛି ଆମକୁ ଇଏ କରୁଛି ଆଉ ହଇରାଣ କରୁଛି, ଆଉ ସମ୍ପତ୍ତି ଆମ ସବୁ ସମ୍ପତ୍ତି ନବ ବୋଲିକି ଆଉ।
ହଁ, କଣ କହୁଛନ୍ତି ଆପଣ? ଏବେ କହୁଛନ୍ତି, ଏବେ ହଠାତ୍ କାହିଁକି ସେମିତି ବଦଳିଗଲେ? 16 ବର୍ଷ ପରେ କାହିଁକି କେସ୍ ଅନ୍ କଲେ?
16 ବର୍ଷ ପରେ ସେ ହଉଛି ଚାକିରି, ସ୍ୱାମୀଙ୍କର ଚାକିରି ଅଛି ନା, ସେଥିପାଇଁକା ସେ କେସ୍ ଓପନ କରିକି।
ଆପଣ ସ୍ୱାମୀଙ୍କର କେତେ ଦିନ ଚାକିରି ଥିଲା?
4 ଦିନ।
ଏବେ କଣ ସ୍ୱାମୀ ଚାକିରି ଅଛନ୍ତି ନା ବାହାରି?
ନାଇଁ, ଚାକିରି ନାହିଁ। ଚାକିରି ସେ ପଇସା ପତ୍ର ମିଳିବନି, ମିଳିବ ବୋଲିକି ଆଗକୁ ପେନସନ ଫେନସନ ସବୁ ମିଳିବ ବୋଲିକି ସେଥିପାଇଁକା ସେ ଲାଗି ପାତିକି। ସେ ସୁଭଦ୍ରା ମିଶ୍ର, ତାଙ୍କ ପ୍ରଥମ ସ୍ତ୍ରୀ।
ସେ କଣ ଚାହୁଁନାହାନ୍ତି?
ନାଇଁ, ସେ ଟୋଟାଲି ଚାହୁଁନାହାନ୍ତି ମୋ ନାଁରେ କିଛି ରହୁ କି ମତେ କିଛି ଦିଆଯାଉ କି ମୋ ପିଲାମାନଙ୍କୁ କିଛି ଉନ୍ନତି ହଉ।
ଆପଣ ଏବେ କଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ମୋର ନ୍ୟାୟ, ମୋ ପିଲାମାନଙ୍କର ମୋର ନ୍ୟାୟ। ସେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, ମତେ ନ୍ୟାୟ ଦିଅନ୍ତୁ।
ଆପଣଙ୍କୁ ସେ ଯୋଉ ବିରୋଧ କଲେ ପେନସନ, ଆପଣଙ୍କ ସ୍ୱାମୀଙ୍କ ଚାକିରି ଖାଇବେ, କଣ ପାଇଁ? ସେ ତ ପରପୁରୁଷ ସହିତ ରହୁଛନ୍ତି ଆପଣ କହୁଛନ୍ତି।
ଆଜ୍ଞା, ସେ ପରପୁରୁଷ ସହିତ ତାର ସମ୍ପର୍କ ଆଗରୁ ବି ଅଛି, ଏବେ ବି ଅଛି। ସେ ଏକାଠି ବି ରହୁଛନ୍ତି ସବୁ ଗୋଟେ ଘରେ। କିନ୍ତୁ ସେ ଚାରିଆଡେ ବୁଲାବୁଲି କରୁଛି, ତାର ଚାରିଆଡେ ସମ୍ପର୍କ ଭଲ, ତାର କଣ ସମ୍ପର୍କ ଅଛି ଆମେ ତ ଜାଣିନୁ। କିନ୍ତୁ ସେ ଏବେ ସେଇ ସମ୍ପର୍କ ଇଏ କରିକି ଆମକୁ ହଇରାଣ କରୁଛି।
ଆଜ୍ଞା, ଯଦି ଦେଖିବା ଆପଣଙ୍କ ସ୍ୱାମୀ ଯିଏ, ଆପଣଙ୍କ ସ୍ୱାମୀଙ୍କର ଆପଣଙ୍କ ଉପରେ ଯେତିକି ଅଧିକାର, ଅନ୍ୟ ସ୍ତ୍ରୀଙ୍କ ଉପରେ ବି ସେତିକି ଅଧିକାର। ଆପଣଙ୍କ ପ୍ରଥମ ସ୍ତ୍ରୀ ସହିତ, ଆପଣ ଶୋଉଥିଲେ ସହିତ, ତ ସିଏ ଆପଣ ଶୋଉଥିଲେ, କାହିଁକି ସ୍ୱାମୀଙ୍କ ସହିତ ରହୁନାହାନ୍ତି? କଣ ଅଛି?
ତାର ସ୍ୱାମୀ ପାଖରେ ରହିବାର ଇଏ ନାହିଁ, କିନ୍ତୁ ସେ ଅଲଗା ପୁରୁଷ ତାର ଦରକାର, ସେଥିପାଇଁକା ସେ ହଉଛି ସ୍ୱାମୀ ପାଖରେ ରହିବାକୁ ଚାହୁଁନି।
କଣ ଖାଲି ପଇସା ଦରକାର?
ପଇସା ଦରକାର ତାର, ସ୍ୱାମୀ ଦରକାର ନାହିଁ।
ପର ପୁରୁଷ ସହିତ ରହୁଛନ୍ତି, କିନ୍ତୁ ସ୍ତ୍ରୀର ଅଧିକାର ନେବାକୁ
ଆଜ୍ଞା, ସେ ପର ପୁରୁଷ ସହିତ ରହିବାକୁ ଚାହୁଁଛନ୍ତି, କିନ୍ତୁ ଅନ୍ୟ ମାନେ ମୋର ଅଧିକାର ନେବା ପାଇଁ ସେ ଚାହୁଁଛନ୍ତି। ସ୍ୱାମୀ ଆଉ ମୋ ପିଲାମାନଙ୍କର ମୋର ଅଧିକାର ନେବା ପାଇଁ ସେ ଚାହୁଁଛନ୍ତି। ଆଜ୍ଞା, ଅଲଗା ପୁରୁଷ ସହିତ ସେ ବି ରହୁଛି, ଆମେ ବି ଦେଖିଛୁ। ତା ଘରେ ସେ ଖାଏ, ପିଏ, ରହେ, ବସା ଉଠା ସବୁ।
ସେ କେମିତି ରହୁଛନ୍ତି, କୋଉଠି ରହୁଛନ୍ତି ଏବେ?
ଆଉ କେଶୁରା ଛକ, ସେ କେଶୁରା ଛକ ପାଖରେ ସେଠି ରହୁଛନ୍ତି।
ତାଙ୍କ ନିଜ ଘର ବାଡି ଜାଗା କିଛି ଅଛି?
ଆଉ ସତ୍ୟନଗରରେ ତାର ଘର।
କିଏ ଘର କଣ ସେ ନିଜେ କରୁଛନ୍ତି?
ଆଉ ନାଇଁ, ସେଟା ତାଙ୍କ ସ୍ୱାମୀ କିଣିଥିଲେ।
ମାନେ ଆପଣଙ୍କ ସ୍ୱାମୀ?
ଆଜ୍ଞା, ତାଙ୍କ ସ୍ୱାମୀ ତାଙ୍କ ନାଁରେ କିଣିଥିଲେ। ସେ ଏବେ କହୁଛି ମୋ ସ୍ୱାମୀ ମୋର ଜାଗା କିଣି ଦେଇନାହାନ୍ତି, ମୋ ବୋପା ମୋର ଜାଗା କିଣି ଦେଇଛି।
ହଁ, କଣ କହୁଛନ୍ତି ଆପଣ? ଏବେ କହୁଛନ୍ତି, ଏବେ ହଠାତ୍ କାହିଁକି ସେମିତି ବଦଳିଗଲେ? 16 ବର୍ଷ ପରେ କାହିଁକି କେସ୍ ଅନ୍ କଲେ?
16 ବର୍ଷ ପରେ ସେ ସ୍ୱାମୀଙ୍କର ଚାକିରି ଅଛି ନା, ସେଥିପାଇଁକା ସେ କେସ୍ ଓପନ କରିକି।
ଆପଣଙ୍କ ସ୍ୱାମୀଙ୍କର କେତେ ଦିନ ଚାକିରି ଥିଲା?
4 ଦିନ, 4 ଦିନ ଥିଲା ଜମାରୁ ଚାକିରି।
ଏବେ କଣ ସ୍ୱାମୀ ଚାକିରି ଅଛନ୍ତି ନା ବାହାରି?
ନାଇଁ, ଚାକିରି ନାହିଁ। ଚାକିରି ସେ ପଇସା ପତ୍ର ମିଳିବନି, ମିଳିବ ବୋଲିକି, ଆଗକୁ ପେନସନ ଫେନସନ ସବୁ ମିଳିବ ବୋଲିକି, ସେଥିପାଇଁକା ସେ ଲାଗି ପାତିକି। ସେ ସୁଭଦ୍ରା ମିଶ୍ର ତାଙ୍କ ପ୍ରଥମ ସ୍ତ୍ରୀ।
ସେ କଣ ଚାହୁଁନାହାନ୍ତି?
ନାଇଁ, ସେ ଟୋଟାଲି ଚାହୁଁନାହାନ୍ତି ମୋ ନାଁରେ କିଛି ରହୁ କି ମତେ କିଛି ଦିଆଯାଉ କି ମୋ ପିଲାମାନଙ୍କୁ କିଛି ଉନ୍ନତି ହଉ।
ଆପଣ ଏବେ କଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ମୋର ନ୍ୟାୟ, ମୋ ପିଲାମାନଙ୍କର ମୋର ନ୍ୟାୟ। ସେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, ମତେ ନ୍ୟାୟ ଦିଅନ୍ତୁ।